ଭୋକର ଭୂଗୋଳକୁ ଫେରିଛି ଭୋକ। ରାଜ୍ୟରେ କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି। ଆଜି ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଲିଖିତ ଉତ୍ତରରେ ସେ 30ଟି ଜିଲ୍ଲାର ଚିତ୍ର ରଖିଛନ୍ତି। ଏଥିରେ କୁହାଯାଇଛି ଯେ 30ଟି ଜିଲ୍ଲାରେ 26,184 ଶିଶୁ ଅପପୁଷ୍ଟିର ଶିକାର। ଏମାନଙ୍କ ଭିତରେ କଳାହାଣ୍ଡି ଜିଲ୍ଲାରୁ ଅଛନ୍ତି 3114 ଜଣ। ଅପପୁଷ୍ଟିରେ ସବୁଠୁ କଳାହାଣ୍ଡି ଆଗୁଆ, କାରଣ 80-90 ଦଶକରେ କଳାହାଣ୍ଡିକୁ ଭୋକର ଭୂଗୋଳ ବୋଲି କୁହାଯାଉଥିଲା। ଫନସ ପୁଞ୍ଜିକୁ ଯେତେବେଳେ ବିକି ଦେଇଥିଲେ ତାଙ୍କର ଭାଉଜ, ସେ ସମୟରେ ସାରା ଦେଶରେ ଜାତୀୟ ସ୍ତରରେ ଏ ଘଟଣା ପ୍ରକାଶ ପାଇଥିଲା ଯେ ଖାଦ୍ୟାଭାବ ଲାଗି କେମିତି ସନ୍ତାନକୁ ବା ଘରର ମଣିଷକୁ ବିକ୍ରି କରି ଦିଆଯାଏ। ତାପରେ କଳାହାଣ୍ଡି ଉପରେ ସମସ୍ତଙ୍କ ନଜର ପଡ଼ିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ପର୍ଯ୍ୟନ୍ତ ଆସି ପହଞ୍ଚିଥିଲେ କଳାହାଣ୍ଡିରେ। କଳାହାଣ୍ଡିକୁ ବିକଶିତ କରିବା ପାଇଁ ଅନେକ ଯୋଜନା କରାଗଲା ଏବଂ ତାପରେ କୁହାଯାଇଥିଲା ଯେ ଭୋକର ଭୂଗୋଳକୁ ପର୍ଯ୍ୟାୟକ୍ରମେ ଭାତର ହାଣ୍ଡିରେ ପରିଣତ କରାଯାଇଛି। କିନ୍ତୁ କଳାହାଣ୍ଡି ପ୍ରକୃତରେ ଭାତର ହାଣ୍ଡି ନୁହେଁ। ଏବେ ବି ଭୋକର ଭୂଗୋଳ ତାର ପ୍ରମାଣ ଲାଗିଛି ବର୍ତ୍ତମାନ ସମୟରେ, କାରଣ ନିଜେ ଖୋଦ୍ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କହିଛନ୍ତି ଯେ ସାରା ରାଜ୍ୟରେ ଅପପୁଷ୍ଟିର ଶିକାର ଯେଉଁ ଅଛନ୍ତି ପିଲାମାନେ, ତା ଭିତରେ ଯଦି ପରିସଂଖ୍ୟାନ ଦେଖାଯିବ ତାହେଲେ କଳାହାଣ୍ଡି ସବୁଠୁ ଆଗରେ। 3000ରୁ ଅଧିକ ଶିଶୁ ଏଠି ଅପପୁଷ୍ଟିର ଶିକାର, 3114 ଶିଶୁ ଅତି ଅପପୁଷ୍ଟିର ଶିକାର, ଅର୍ଥାତ୍ ପୋଷଣଯୁକ୍ତ ଖାଦ୍ୟ ଏମାନେ ଖାଇବା ପାଇଁ ପାଉନାହାନ୍ତି, କୁପୋଷଣର ଶିକାର ହେଉଛନ୍ତି, ଅପପୁଷ୍ଟିର ଶିକାର ହେଉଛନ୍ତି। ପୂର୍ବରୁ ଆମେ ଯାଜପୁର ଜିଲ୍ଲାର ନଗଡ଼ାର ଚିତ୍ର ଦେଖିଥିଲେ। ଏଠି ଗୋଟିଏ ଅଞ୍ଚଳରେ ବା ଗୋଟିଏ ଗାଁରେ କେମିତି ଅପପୁଷ୍ଟିର ଶିକାର ହୋଇ ଗୋଟିଏ ପରେ ଗୋଟିଏ ନିରୀହ ଜୀବନ ଝଡ଼ି ଯାଇଥିଲା। କଳାହାଣ୍ଡିରେ ବର୍ତ୍ତମାନ ସମୟରେ ସେମିତି କିଛି ଚିତ୍ର ସାମ୍ନାକୁ ଆସୁଛି ଯେ ସମଗ୍ର ଜିଲ୍ଲାରେ ଅପପୁଷ୍ଟିର ଶିକାର ହେଉଛନ୍ତି ପିଲାମାନେ, ଅର୍ଥାତ୍ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ଏମାନଙ୍କ ପାଇଁ ସାତ ସପନ ହୋଇଯାଇଛି। ଏବେ ବି କଳାହାଣ୍ଡି ସତେ ଯେମିତି ବିକାଶ ଠାରୁ ବହୁ ଦୂରରେ, ସେ କଥା କୁହାଯାଇପାରିବ, କାରଣ ଯେଉଁ ଅଞ୍ଚଳରେ ଶିଶୁ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ ସକ୍ଷମ ହେଉନି, ତା ଶରୀର ପୋଷଣଯୁକ୍ତ ଖାଦ୍ୟ ପାଇପାରୁନି, ସେ ଅଞ୍ଚଳ ବା ସେ ଜିଲ୍ଲା କେତେ ବିକଶିତ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ।